ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ଼। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ହି ବଢ଼ିଆ ଅଛି। ଯଦି ମୋ ବ୍ୟାକଗ୍ରାଉଣ୍ଡ ସାଉଣ୍ଡରୁ କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଥିବ, ତାହେଲେ ମୋତେ କ୍ଷମା କରିବେ, because stand fan ଲାଗିଛି ଆଣ୍ଡ ଉପର ଫ୍ୟାନ୍ ଦୁଇଟା ଯାକ ଲାଗିଛି, ଝିଅ ଦୁଇଟା ଯାକ ଶୋଇଛନ୍ତି, ତ ସେଇଟା ପାଇଁ ଟିକେ ସାଉଣ୍ଡ ହେଇପାରେ। ସୋ ଟିକେ ଖରା ହେଉଛି। ଓକେ, ଭଲ ଦେଖାଯାଉଛି ତ? ଆଚ୍ଛା, ତ ମୋର ତ ଟ୍ୟାଗ୍ ଲାଇନ୍ ଯାହା ଥିବ, ଆପଣ ଥମ୍ବନେଲ୍ ଦେଖିକି ବୁଝି ସାରିଥିବେ ଯେ ମୋର ଭିଡ଼ିଓଟି ଆଜି କାହା ଉପରେ। ବଟ୍ ସେଇଟା କେବଳ ଥମ୍ବନେଲ୍ ହିଁ ମୁଁ ଲେଖିଛି କି ହେଟର୍ସମାନଙ୍କୁ ରିପ୍ଲାଏ। ବଟ୍ ମୋର ହେଟର୍ସ କେହି ବି ନାହାନ୍ତି, ମୋତେ ଲାଗେନି। ଆଣ୍ଡ because ମୋତେ ଲାଗେ କି ଜଣେ ଦୁଇ ଜଣ ଯଦି କ'ଣ ଖରାପ କହୁଛନ୍ତି, ତାହେଲେ କ'ଣ ମୁଁ ମରିଯିବି ନା? ବହୁତ ଦିନ ମାନେ ହେଇଗଲାଣି 2-3 ଦିନ ଭଳିଆ ମୋର ସେମିତି କିଛି ଭିଡ଼ିଓ ଆସୁନି, ଯେଉଁଥିପାଇଁ କି ଆପଣମାନେ ଆସିକି ବହୁତ ସାରା କମେଣ୍ଟ ଦେଉଛନ୍ତି, ଦିଦି, ଭିଡ଼ିଓ କେବେ ଆସିବ? ଯାହା ବି ମୋତେ ଟାଇମ୍ ମିଳୁଛି, ମୁଁ ଟିକେ ଭିଡ଼ିଓ କରୁଛି, because ଭିଡ଼ିଓଟା ଏତେ ବି ସହଜ ଜିନିଷ ନୁହଁ। ଭିଡ଼ିଓ ବନେଇବା, ପୁଣି ତାକୁ ଏଡ଼ିଟ୍, ତା ପୁଣି ଅପଲୋଡ଼, ଏସବୁ ଟାଇମ୍ ଲାଗୁଛି। ଆଣ୍ଡ ମୋର ଫ୍ୟାମିଲି ଅଛି, ତ ସବୁ ଭିତରୁ ଟାଇମ୍ ଟିକେ ପାଇଲେ ମୁଁ କରୁଛି। ନହେଲେ ମୋତେ ଯଦି ରେଷ୍ଟ ବି ନ ମିଳୁଛି ନା, ତ ମୋତେ ଯେତେବେଳେ ବି ଫାଙ୍କା ଟିକେ ମିଳୁଛି, ମୁଁ ଶୋଇପଡ଼ୁଛି, because ରାତି 2ଟା 3ଟା ହେଇଯାଉଛି ଭିଡ଼ିଓ ଏଡ଼ିଟ୍ କରିକି, ଅପଲୋଡ଼ କରିକି, ଥମ୍ବନେଲ୍ ବନେଇକି, ମାନେ ଯାହା ବି ହୁଏ କାମ। ଯେଉଁମାନେ ବ୍ଲଗ୍ ବନାନ୍ତି, ଯେଉଁମାନେ ଭିଡ଼ିଓ କରନ୍ତି ୟୁଟ୍ୟୁବରେ, ସେମାନେ ଜାଣିଥିବେ ଯେ ୟୁଟ୍ୟୁବ୍ ଜିନିଷଟା ବି ସହଜ ନୁହଁ। ତ ତା ପାଇଁ ବି ବହୁତ କିଛି କରିବା ପାଇଁ ପଡ଼େ। ସେ 3-4 ଘଣ୍ଟାଟା ବି ବହୁତ ମାନେ ହେକ୍ଟିକ୍ ଥାଏ ବନେଇଲା ବେଳେ। ସୋ ଆଜି ବହୁତ ଜଣଙ୍କୁ ଆମେ ରିପ୍ଲାଏ ଦେବା, because ବହୁତ ଜଣ କମେଣ୍ଟ କରୁଛନ୍ତି। ଯାହା ବି ମୁଁ ଯାହା ବି କିଛି ପଢ଼ିଛି, ମୋର ସବୁ ମନେ ଅଛି ଆଣ୍ଡ ଲେଖିବା ପାଇଁ ଏଥର କିଛି ପଢ଼ିନି, because regularly ସେଇ କମେଣ୍ଟ ଆସୁଛି। ସୋ ଆଜି ମୁଁ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁକି ଚେଷ୍ଟା କରିବି। ଆଣ୍ଡ ବେସିକାଲି ଯେଉଁ ପ୍ରଶ୍ନ ମୋତେ ପଚରାଯାଏ ରେଗୁଲାରି ସବୁ ଭିଡ଼ିଓରେ, ସେଇ ସବୁର ଆଜି ରିପ୍ଲାଏ କରିବି, because ସବୁ ପ୍ରଶ୍ନର ଉତ୍ତର ତ ମୁଁ ଦେଇପାରିବିନି, ସମ୍ଭବ ନୁହେଁ। ଆପଣମାନେ ବି କହୁଛନ୍ତି, ଦିଦି, ଆମକୁ କାହିଁକି ରିପ୍ଲାଏ ଦେଉନାହାନ୍ତି ଦିଦି? ଦେଖନ୍ତୁ, ମୋର ଯେତେବେଳେ ଫାଷ୍ଟ ଭିଡ଼ିଓ ଯେଉଁଟା ଭାଇରାଲ୍ କରିଥିଲେ ଆପଣମାନେ ସମସ୍ତେ ମିଶିକି, ସେଥିରେ ମୁଁ ପ୍ରାୟତଃ ସମସ୍ତଙ୍କୁ, 90% ଲୋକଙ୍କୁ ଯାଇକି ରିପ୍ଲାଏ ଦେଇଛି thank you ବୋଲିକା। ତାପରେ ଆଉ କିଛି ପସିବୁଲ୍ ହେଇପାରିଲାନି। ତାପରେ କମେଣ୍ଟ ଉପରେ କମେଣ୍ଟ ଗଦା ହେଇ ଚାଲିଲା, ମୋତେ ଟାଇମ୍ ବି ହେଲାନି ଆଉ କରିବା ପାଇଁ। ତାପରେ ଭିଡ଼ିଓ ଉପରେ ଭିଡ଼ିଓ ପକାଉଥିଲି, ତ ସବୁଥିରେ ଆସିକି କମେଣ୍ଟଟା ଦେଇ ହେଲାନି। ତ ମୁଁ ଆଜି ମୋ ୱେରେ ଆନ୍ସର୍ ଦେବି। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, because ମୁଁ ଆପଣଙ୍କ ପାଇଁ ହିଁ ଭିଡ଼ିଓ ବନାଉଛି। ଆପଣମାନେ ଯଦି ନ ଦେଖିବେ, ମୁଁ ଆଉ କାହିଁକି ଭିଡ଼ିଓ ବନେଇବି? ସୋ ଗୋଟେ ଭାଇଙ୍କର କୋଶ୍ଚିନ୍ ଥିଲା, ଦିଦି, ଦିଦି, ଦେଖିଲା ଭଳିଆ ଭିଡ଼ିଓ ପକାନ୍ତୁ, ଦେନ୍ ଆମେ ଦେଖିବୁ। ତ ଭାଇ, ଆପଣଙ୍କୁ ମୋର ଉତ୍ତର ଏଇଆ କି ଦେଖନ୍ତୁ, ଏଇଟା ହେଉଛି ମୋର ଲାଇଫଷ୍ଟାଇଲ୍ ବ୍ଲଗିଂ ଚ୍ୟାନେଲ୍। ମାନେ ଲାଇଫଷ୍ଟାଇଲ୍ ବ୍ଲଗିଂ ମାନେ ବୁଝୁଛନ୍ତି, ମୋ ଲାଇଫ୍ରେ ଯାହା ବି କିଛି ଘଟଣା, ଯାହା ବି ଭଲ ହଉ, ଖରାପ ହଉ, ଦୁଃଖ ସୁଖ ଯାହା ବି ଘଟିବ, ସେଇଟା ମୁଁ ମୋ ଚ୍ୟାନେଲରେ ସେୟାର କରିବି। ତେଣୁ କରିକି ମୋର ଷ୍ଟାର୍ଟିଂରୁ ଯେବେ ବି ମୁଁ ଭିଡ଼ିଓ ବନେଇଛି, ସେବେଠାରୁ ଏପର୍ଯ୍ୟନ୍ତ ଯାହା ବି ହୁଏ, ମୋର ଘରେ ବି ଯଦି ଡିଷ୍ଟର୍ବାନ୍ସ ହେଲା, ମୁଁ ସେଇଟା ସେୟାର କରିଦିଏ। ଦେନ୍ ମୋର ପ୍ରେଗନେନ୍ସି ଭିଡ଼ିଓ ହେଲା, ଦେନ୍ ମୋର ମାନେ ଟ୍ରାଭେଲିଂ ଭିଡ଼ିଓ ହେଲା, ମୋର ଫୁଡ଼୍ ବ୍ଲଗ୍ ହେଲା, ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରେ। ବହୁତ ଜଣ କୁହନ୍ତି, କ'ଣ ତୁମର ଏତେ ଅଛି ବୋଲି ତୁମେ ଦେଖେଇ ହେଉଛ? ଦେଖେଇ ନୁହଁ, ମାନେ ୟୁଟ୍ୟୁବ୍ର ବି କିଛି ରୁଲ୍ ରେଗୁଲେସନ୍ ଅଛି କି ନାହିଁ? ମୋର ଚ୍ୟାନେଲଟା ଅଛି ମନେକର ସପୋଜ୍ ବ୍ଲଗିଂ ଉପରେ, ମୁଁ ସେଇଠି ପକେଇବି, ମାନେ କିଛି ଅଲଗା ପକେଇବି, ମାନେ ନ୍ୟୁଜ୍ ବଗେରା କିଛି ପକେଇବି କି ଚ୍ୟାନେଲ୍ ବହୁତ ପ୍ରକାର ଅଛି, ଟେକ୍ ଚ୍ୟାନେଲ୍ ଅଛି, ବ୍ଲଗିଂ ଚ୍ୟାନେଲ୍ ଅଛି, ଟ୍ରାଭେଲିଂ ଯେଉଁମାନେ କରୁଛନ୍ତି ସେମାନଙ୍କର ଫୁଡ଼୍ ଚ୍ୟାନେଲ୍ ଅଛି, ବିଭିନ୍ନ ପ୍ରକାର ଚ୍ୟାନେଲ୍ ଅଛି। ସୋ ମୋର ଏଇଟା ବ୍ଲଗିଂ ଚ୍ୟାନେଲ୍ ନା। ତ କ'ଣ ହେଇଛି ନା, ଦେଖନ୍ତୁ, ତ ଯେହେତୁ ବହୁତ ପ୍ରକାର ଚ୍ୟାନେଲ୍ ଅଛି, କୁକିଂ ଚ୍ୟାନେଲ୍ ଅଛି, ଆପଣ କୁକିଂ ଚ୍ୟାନେଲ୍ ପାଇବେ, ଅନବକ୍ସିଂ ଭିଡ଼ିଓ ଯେଉଁଗୁଡ଼ାକ ହେଉଛି ସେସବୁ ପାଇବେ। ଆଉ ଯେହେତୁ ଏଇଟା ମୋର ଲାଇଫଷ୍ଟାଇଲ୍ ବ୍ଲଗ୍, ସୋ ମୁଁ ଯାହା ବି ଆସେ, ମୋର ଅନବକ୍ସିଂ ବି ମୁଁ କରେ, ପକାଏ, ସର୍ଟସ୍ ବି ପକାଏ। ଆଣ୍ଡ ଏଇଟା ରହିଲା କଥା, ବୁଝିପାରିଲେ? ତ ଯେହେତୁ ଏଇଟା ଲାଇଫଷ୍ଟାଇଲ୍ ବ୍ଲଗ୍, ସୋ ୟୁଟ୍ୟୁବ୍ ବି ଦେଖିବ ଯେ ଇଏ ଲାଇଫଷ୍ଟାଇଲ୍ ବ୍ଲଗ୍ ଲେଖିଛି ଆଉ ଇଏ ଲାଇଫଷ୍ଟାଇଲ୍ ଉପରେ ଭିଡ଼ିଓ ପକାଉଛି ୟା ଫିର୍ ଅଲଗା କିଛି ଭିଡ଼ିଓ ପକାଉଛି, ସିଏ ବି ଦେଖିବ। ତ ମୋତେ ମଝିରେ ମଝିରେ ଆଡ଼ଜଷ୍ଟ କରିକି ଭିଡ଼ିଓ କରିବା ପାଇଁ ପଡ଼େ, because ଦେଖନ୍ତୁ, ମୋ ଚ୍ୟାନେଲରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବି ଅଛନ୍ତି ଆଣ୍ଡ ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି। ତ because ଯେହେତୁ ମୁଁ ଫାଷ୍ଟରୁ କେବଳ ମୋ ନିଜ ଉପରେ ବ୍ଲଗିଂ ପକାଉଥିଲି, ତ ସେବେକାରୁ ଲୋକ ମୋତେ ଭଲ ପାଇବା ଦେଇ ଆସିଛନ୍ତି, ବୁଝିପାରିଲେ? ଆଣ୍ଡ ମାର୍କେଟିଂ ବ୍ଲଗ୍ ବି ଲୋକ ମୋର ବହୁତ ଭଲ ଦେଖନ୍ତି, 8-9 ହଜାର ଭ୍ୟୁ ଦିଅନ୍ତି, କେଉଁଟା 3000 4000 ଭ୍ୟୁ ଦିଅନ୍ତି। 99 ଷ୍ଟୋର୍ ହେଲା, ମାର୍କେଟ ବିଲ୍ଡିଂ ବ୍ଲଗ୍ ହେଲା, ଏସବୁରେ ଲୋକମାନେ ମୋତେ ମାନେ ବହୁତ ସାରା ଭଲ ପାଇବା ଦିଅନ୍ତି। ସୋ ମୁଁ ଦେଖି ଚାହିଁକି ଭିଡ଼ିଓ ମୁଁ କରେ।
ତ ଇଏ ରହିଗଲା ଆପଣଙ୍କ ଉତ୍ତର। ତ ସେଥିପାଇଁ କି ଆପଣ ମନ ଦୁଃଖ କରିବେନି ଯେ ଖାଲି ମୁଁ ପ୍ରଭୁଙ୍କ ଭିଡ଼ିଓ କାହିଁକି ଆଣୁନି, ଏସବୁ ଭିଡ଼ିଓ କାହିଁକି ପକାଉଛି, because ସବୁ ପ୍ରକାର ଲୋକ ମୋ ଚ୍ୟାନେଲରେ ଅଛନ୍ତି ଆଣ୍ଡ ସମସ୍ତେ ତ ଖାଲି ପ୍ରଭୁଙ୍କ ବିଷୟ ଦେଖିବେନି ନା। ତ ସମସ୍ତଙ୍କୁ ଦେଖିକି ଆଣ୍ଡ ୟୁଟ୍ୟୁବ୍ର ରୁଲ୍ ଫଲୋ କରିକି ମୁଁ ଭିଡ଼ିଓଟା ଆଣୁଛି। ସୋ ଇଏ ରହିଲା ଆପଣଙ୍କ ଉତ୍ତର। ତ ଆଉ ଜଣେ ଲେଖିଥିଲେ କି ଆପଣ ଖାଲି ଲଙ୍ଗ୍ ଭିଡ଼ିଓ ପକାଇକି ଭ୍ୟୁ ନେଉଛନ୍ତି। ତ ତାଙ୍କୁ ମୋର ଉତ୍ତର, ଦେଖନ୍ତୁ, ମୁଁ ଯେବେ ଚ୍ୟାନେଲ୍ ଖୋଲିଥିଲି, ସେବେ ଗୋଟେ ସର୍ଟସ୍ ପକାଇଥିଲି। ମୁଁ ମୋର ସର୍ଟସ୍ରୁ ବି ମୋର ବ୍ଲଗିଂଟା ମୁଁ ଷ୍ଟାର୍ଟ କରିଥିଲି। ମୋତେ ଜଣା ନଥିଲା କି ୟୁଟ୍ୟୁବରେ, ମାନେ ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠି ତୁମେ ନିଜର କିଛି ବି ଟ୍ୟାଲେଣ୍ଟକୁ ତୁମେ ଶୋ କରିପାରିବ। ତୁମ ପାଖରେ ଯଦି କିଛି ବି ଭଲ ଟ୍ୟାଲେଣ୍ଟ ଅଛି, ତୁମେ ସେଠି ଦେଖେଇ ପାରିବ, ପଇସା ବି ଇନକମ୍ କରିପାରିବ। ମୋତେ ଏସବୁ ଜଣା ନଥିଲା। ବୋଧେ ମୁଁ 2018 କଥା କହୁଛି, ଯେବେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ତ ମୋ ପାଖରେ ସେତେବେଳେ ଫୋନ୍ ନଥିଲା। ମୁଁ କେଉଁ ସାଙ୍ଗ ଫାଙ୍ଗ ଫୋନ୍ ଏମିତି ଗୋଟେ ଖୋଲି ଦେଇଥିଲି ୟୁଟ୍ୟୁବ୍ ଆକାଉଣ୍ଟ ଆଣ୍ଡ ମୁଁ ସେୟାର କରିଦିଏ। ସେତେବେଳେ ଟିକଟକ୍ରେ ମୁଁ ବହୁତ ଭାଇରାଲ୍ ଥିଲି। ସେତେବେଳେ ଟିକଟକ୍ରେ ମୋର 50,000 ଭିଉଅର୍ସ ଥିଲେ, ମାନେ 50,000 ମୋତେ ଫଲୋ କରିଥିଲେ। ତ ସେତେବେଳେ ଟିକଟକ୍ରେ ବହୁତ ଭାଇରାଲ୍ ଥିଲି। ଟିକଟକ୍ ମୁଁ ବନେଇ ଦେଉଥିଲି, କେଉଁ ବି ଇଏରୁ ଆକାଉଣ୍ଟ ଲଗ୍ଇନ୍ କରିକି ଗୋଟେ ଭିଡ଼ିଓ ଫିଡ଼ିଓ ପକାଇ ଦିଏ। କଲେଜ ଟାଇମ୍ କଥା ମୁଁ କହୁଛି। ତ ସେଇ ଟାଇମ୍ରେ ମୁଁ ୟୁଟ୍ୟୁବ୍ ବି ଖୋଲିଥିଲି ଆଣ୍ଡ ଗୋଟେ ସର୍ଟସ୍ ପକାଇଥିଲି, ସେଇଟା ଭଲ ଭ୍ୟୁ ଯାଇଥିଲା, ବୁଝିପାରିଲେ? ତ ମୋର ମନେ ଅଛି, ହ୍ୱାଇଟ୍ର ଗୋଟେ ସାର୍ଟ ଥିଲା, ଟୁ ପିସ୍ର ଗୋଟେ ସାର୍ଟ ଥିଲା, ମୁଁ ସେଥିରେ ପକାଇଥିଲି, ବହୁତ ବଢ଼ିଆ ଭ୍ୟୁ ଯାଇଥିଲା। ତ ଆପଣ ଯେଉଁ କହୁଛନ୍ତି କି ଆପଣ ଏମିତି ଭିଡ଼ିଓ ପକାଇକି, ଲଙ୍ଗ୍ ଭିଡ଼ିଓ ପକାଇକି ଭ୍ୟୁଜ୍ ନେଉଛନ୍ତି, ସେମିତି ନାହିଁ। ଆପଣ ଦେଖିବେ, ମୋର ଲଙ୍ଗ୍ ଭିଡ଼ିଓ ଠାରୁ ସର୍ଟସ୍ ଭିଡ଼ିଓରେ ବହୁତ ବଢ଼ିଆ ଭ୍ୟୁ ଯାଏ, ଲୋକ ବହୁତ ସାରା ଭଲ ପାଇବା ଦିଅନ୍ତି। ସର୍ଟସ୍ ଭିଡ଼ିଓ ବେଶୀ ହେଉଛି ମିଶୋ ଅନବକ୍ସିଂ ଭିଡ଼ିଓ। ଆପଣ ଦେଖନ୍ତୁ, 10,000, ଲକ୍ଷେ, 2 ଲକ୍ଷ, ବହୁତ ମୋର ବହୁତ ସାରା ଭ୍ୟୁ ସର୍ଟସରୁ ଯାଏ। ତେଣୁକରି ମୁଁ ସର୍ଟସ୍ ବି ପକାଏ ଆଉ ଲଙ୍ଗ୍ କେବେ କେବେ ପକାଏ। ଆଉ ବହୁତ ଜଣ ଅଛନ୍ତି ଭିଡ଼ିଓ ବନାଉଛନ୍ତି କି ତୁମର ଭ୍ୟୁ ଯାଉନଥିଲା। ଆପଣ ଯାଇକି ଚେକ୍ କରନ୍ତୁ, ଆପଣ ଯାହା କହୁଛନ୍ତି ଥରେ ଦେଖି ନିଅନ୍ତୁ, ବୁଝିଲେ? ସୋ ବେଶୀ ତ ମୁଁ କିଛି କହି। ଆଉ ଜଣେ ଭାଇ ଲେଖିଥିଲେ କି ତପି ମିଶ୍ରକୁ ଧନ୍ୟବାଦ ଦିଅ, because ତାଙ୍କ ଯୋଗୁଁ ତୁମକୁ ଆଜି ଲୋକ ଚିହ୍ନି ପାରିଛନ୍ତି। ସେଇଟା ଭୁଲ କଥା। ତାଙ୍କ ଯୋଗୁଁ ନୁହଁ, ମୁଁ ତାଙ୍କ ଉପରେ ମୁହଁ ଖୋଲିଲି ପ୍ରଭୁଙ୍କ ଯୋଗୁଁ, ବୁଝିପାରୁଛନ୍ତି? ପ୍ରଭୁଙ୍କ ପାଇଁକି ମୁଁ ମୁହଁ ଖୋଲିଲି। ସେ ଯାହା ବି ଆସି ବାଇଟ୍ ଦିଅନ୍ତି, ମୁଁ ନୁହଁ, ତାଙ୍କୁ ବହୁତ ଲୋକ ଗାଳି ଦେଇକି, ବହୁତ ଲୋକ ମାନେ ଅସଭ୍ୟ ଭାଷାରେ ତାଙ୍କୁ କଥା କହିକି ଭିଡ଼ିଓ କରୁଛନ୍ତି। ଇଭିନ୍ ଲୋକ ତାଙ୍କୁ ଜଗିଛନ୍ତି ବି, ସେ କେଉଁଠି ଧରା ପଡ଼ିବେ ତାଙ୍କୁ ପିଟିବେ, ବୁଝିପାରୁଛନ୍ତି? ଏମିତି ବି ଲୋକ ଆସିକି ମନ୍ତବ୍ୟ ରଖୁଛନ୍ତି ମାନେ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆ ଥ୍ରୁରେ। ବଟ୍ ମୁଁ ସେମିତି କିଛି କରିନି। ମୋତେ ତାଙ୍କର କଥା ଗୁଡ଼ାକ ଖରାପ ଲାଗିଥିଲା, because ମୁଁ ବି ଯେହେତୁ ପ୍ରଭୁଙ୍କୁ ଜାଣେ, ବିଶ୍ୱାସ କରେ, ସୋ ମୋତେ ଖରାପ ଲାଗିଥିଲା। ସୋ ସେଥିପାଇଁ କି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକୁ ଆପଣମାନେ ଏତେ ସାରା ଭାଇରାଲ୍ କଲେ, ଏତେ ସାରା ଭାଇରାଲ୍ କଲେ। ଥ୍ରୁ that Christian ଲୋକମାନେ ମୋତେ ବେଶୀ ଜାଣିଲେ କି ଇଏ ବି ଜଣେ ଖ୍ରୀଷ୍ଟିଆନ ଝିଅ। ଆଉ ଏଇଟା ମୁଁ କହୁନି ମୋତେ ହିନ୍ଦୁମାନେ ଆସିକି ସବସ୍କ୍ରାଇବ୍ କରିନାହାନ୍ତି କି ସେମାନେ ମୋ ଭିଡ଼ିଓକୁ ଦେଖିନାହାନ୍ତି। ଯେହେତୁ ମୁଁ ଟ୍ୟାଗ୍ ଲାଇନ୍ ଲେଖିଥିଲି ଯେ ଜଣେ ଖ୍ରୀଷ୍ଟିଆନ ଭଉଣୀ ମୁହଁ ଖୋଲିଲେ, ତେଣୁକରି ମୋତେ ଯେତେ ବି ଲୋକ ଭଲ ପାଇବା ଦେଇଛନ୍ତି, ସମସ୍ତେ ପ୍ରଭୁଙ୍କର ବିଶ୍ୱାସୀମାନେ, ଏଇଟା ମୁଁ ପୁରା କନଫର୍ମ। ଆଣ୍ଡ ଯେଉଁ ଯେତେ ସାରା ଆପଣ କମେଣ୍ଟ ଦେଖନ୍ତୁ, ଆସି କମେଣ୍ଟ ଚେକ୍ କରନ୍ତୁ, ଯେତିକ ସବୁ କମେଣ୍ଟ ଦେଇଛନ୍ତି ସମସ୍ତେ ପ୍ରଭୁଙ୍କ ଲୋକମାନେ। ଆଉ ମୋତେ ସେଇଟା ବହୁତ ଖୁସି ଲାଗିଲା କି ସେମାନେ ହିଁ ଏତେ ବାଟ ପହଞ୍ଚାଇଲେ ସେ ଭିଡ଼ିଓଟିକୁ। ଆଉ ଯେଉଁମାନେ କହୁଛନ୍ତି କି ତା ଯୋଗୁଁ ମୁଁ ଭାଇରାଲ୍ ହେଇଛି, ତା ଯୋଗୁଁ ହେଇଛି, ସେଇଟା ଭୁଲ, ରଙ୍ଗ, ପୁରା ରଙ୍ଗ। ଦେଖନ୍ତୁ, ଗୋଟେ କଥା ହେଲା କି ଯଦି ଆପଣ ବି କିଛି ବି କରିବେ, ଲୋକ କହିବେ। ଆପଣ ଖରାପ ଭଲ କଲେ ବି କହିବେ। ତ ଲୋକ କେଉଁଠି କହିବା ଛାଡ଼ନ୍ତିନି। ତୁମେ ଯଦି ଉପରକୁ ବି ଚଢ଼ିବ, ଲୋକ କହିବେ, ଆରେ ଦେଖ, ଏମିତି କରିକି ଉପରକୁ ଚଢ଼ିଗଲା। ତୁମେ ଯଦି ତଳକୁ ବି ପଡ଼ିଯିବ, ଆରେ ଦେଖ, ଲୋକ କହିବେ, ଆରେ ପଡ଼ିଗଲା। ତୁମେ କିଛି ବି କରିବ, ଲୋକ ତୁମକୁ କହିବେ। ଲୋକଙ୍କର ପ୍ରକୃତି ହେଉଛି କହିବା। Because କିଏ ବି ଯଦି ଆଗକୁ ବଢ଼ିଲା, ଖାସ କରି ଆମ ଓଡ଼ିଶାର ଲୋକ ତାକୁ ବଢ଼ିବା ପାଇଁ ଦିଅନ୍ତିନି। ଗୋଡ଼ ଟାଣା ପ୍ରକୃତି ରହିଆସିଛି, ଲୋକ ଟାଣିବେ। ତା ବୋଲି ନୁହଁ ଯେ ଲୋକ କହିବେ ବୋଲି ମୁଁ ଏସବୁ ଶୁଣିକି ବାଇଆ ଭଳିଆ ହେବି। ସେଗୁଡ଼ା ଆପଣ ମୋଠୁ ଏକ୍ସପେକ୍ଟ ତ କରନ୍ତୁନି, ମୁଁ କହିଦେବି। ସୋ ଆଉ ଜଣେ ଲୋକ କହୁଛନ୍ତି ମୋତେ ରିପ୍ଲାଏ ଭିଡ଼ିଓ କରିକି ଦିଅ। ଯେଉଁମାନେ ଆପଣ ସେ ଭିଡ଼ିଓ ଦେଖୁଥିବେ, ସେମାନଙ୍କୁ ମୋତେ ରିପ୍ଲାଏ ଭିଡ଼ିଓ ଦିଅ। କାହିଁକି? ତମେ ସିନା ମୋ ଫଟୋ ଲଗେଇକି ଭ୍ୟୁଜ୍ ନେଉଛ, ଲାଇକ୍ କମେଣ୍ଟ ନେଉଛ। କମେଣ୍ଟରେ ଲୋକ ଆସିକି ଶୋଧୁଛନ୍ତି ଯେ ଆମେ ପୂର୍ଣ୍ଣିମା ଫଟୋ ଦେଖି ଆସି ତୋ ଭିଡ଼ିଓ ଦେଖୁଛୁ। ମୁଁ ଏଇଟା ବି ପଢ଼ିଛି କମେଣ୍ଟରେ। ସୋ ଲୋକ ତାଙ୍କୁ ଚିହ୍ନି ନଥିଲେ, ଲୋକ ମୋତେ ଚିହ୍ନିଥିଲେ, ଯାହାଫଳରେ ତମେ ମୋ ଫଟୋ ଲଗେଇକି ଭିଡ଼ିଓ କରୁଛ ଆଉ ଭ୍ୟୁଜ୍ ନେଉଛ। ନିଅ, ମୋତେ କିଛି ଅସୁବିଧା ନାହିଁ। ବଟ୍ ମୁଁ ତୁମକୁ କାହିଁକି ରିପ୍ଲାଏ କମେଣ୍ଟ କରିକି ତୁମକୁ କାହିଁକି ଫେମସ୍ କରିବା ପାଇଁ ଯିବି? ମୁଁ ଦେଖ, ମୁଁ ଫେମସ୍ କରିବା ପାଇଁ, ଫେମସ୍ କରିବା ଚକ୍କରରେ ଭିଡ଼ିଓ କରିନଥିଲି। ମୋତେ ରିପ୍ଲାଏ ଦେବାର ଥିଲା, ତ ମୁଁ ଯାହାକୁ ରିପ୍ଲାଏ ଦେବି ତା ଫଟୋଟା ତ ଲଗେଇବି ନାଇଁ। ସେ ଲୋକ ବି ଜାଣିବ ଯେ ମୁଁ ତାକୁ ମୋ ଭିଡ଼ିଓରେ ମୁଁ ତାକୁ ହିଁ କହିଛି, ସେଥିପାଇଁ ଫଟୋ ଲଗେଇଥିଲି। ବଟ୍ ତୁମକୁ ମୋତେ ରିପ୍ଲାଏ ଦେବା ପାଇଁ କୌଣସି ବି ଇଣ୍ଟେନସନ୍ ନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓ ବନଉନି। ତୁମେ ବନାଅ, ତୁମର ଯାହା କରିବାର ଅଛି କର। ଯେଉଁଦିନ ରାଗ ଲାଗିବ, ଷ୍ଟ୍ରାଇକ୍ ମାରିଦେବି, ମୋ ଫଟୋ ଲଗାଉଛ ସେଥିପାଇଁ, ବୁଝିପାରିଲ?
ସୋ ଆଉ ଜଣେ ଭାଇ ଲେଖିଥିଲେ କି ସନାତନୀ ମୁଭି ଆସିବା ପରଠୁ ଏଇ ଝିଅଟି, ଭାଷା ଲେଖିଥିଲେ, ଆଉ ୟୁଟ୍ୟୁବରୁ ଭଲ ପଇସା ଇନକମ୍ କରୁଛି ଲୋକଙ୍କୁ ଚୁତିଆ ବନେଇକି। ତ ତାଙ୍କୁ ମୋର ରିପ୍ଲାଏ, ଲୋକ ବୋକା ନୁହନ୍ତି, ଖାସ୍ କରି ଆପଣଙ୍କ ପରିକା ଲୋକ ସତ୍ୟ ବିଷୟ ଜାଣିଛନ୍ତି, ସେଥିପାଇଁ ସେ ଆଜି ପ୍ରଭୁରେ ଅଛନ୍ତି ଆଉ ଆପଣ ନାହାନ୍ତି। ଫାଷ୍ଟ ଅଫ୍ ଅଲ୍ ଏଇଟା ଗୋଟେ ମୋର ଆନ୍ସର୍। ସେକେଣ୍ଡ ହେଉଛି, ଲୋକକୁ ଯେଉଁ ଚୁଟିଆ ମୁଁ କାହିଁକି ବନେଇବି? ଲୋକ ତ ଛୋଟ ଛୁଆ ନୁହଁ, ତାଙ୍କୁ ଚକୋଲେଟ୍ ଦେଇକି ବୋକା ବନେଇଦେବି। ଲୋକ ସବୁ ବିଷୟ ଜାଣନ୍ତି ଆଣ୍ଡ ଯଦି ଆପଣ ଜାଣିନଥିବେ, ତାହେଲେ ଜାଣନ୍ତୁ, ୟୁଟ୍ୟୁବ୍ର ବହୁତ ରୁଲ୍ ରେଗୁଲେସନ୍, ବହୁତ କିଛି ଥାଏ ପଲିସି, ଯେଉଁଟାକୁ ଆପଣ ପଢ଼ିବେ। ଯଦି ଆପଣଙ୍କୁ ତ ପଢ଼ିବେ କ'ଣ, ଆପଣ ଜାଣିନଥିବେ, ବଟ୍ ଆପଣ ଯଦି ସର୍ଚ୍ଚ କରିବେ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଚ୍ୟାନେଲ୍ ମୋର ମନିଟାଇଜ୍ ବୋଧେ ଏବେ ହେଇଛି, because 2-3 ବର୍ଷ ହେବ ମୋର ଚ୍ୟାନେଲ୍ ଏଇଟା। ସବୁ ଚ୍ୟାନେଲ୍ ମୁଁ ଏତେ ବି ରେଗୁଲାର ଭିଡ଼ିଓ ମୁଁ ପକାଏନି। କେବେ କେବେ ଭିଡ଼ିଓ ପକାଏ, ଯେବେ ମୁଁ ଟ୍ରାଭେଲ୍ କରେ, ଯେବେ ମୁଁ କୁଆଡ଼େ ବୁଲିବା ପାଇଁ ଯାଏ, ଯେବେ ମୁଁ ସପିଂ କରେ, ସେବେ କେବଳ ବ୍ଲଗ୍ ପକାଏ। ରେଗୁଲାର ଭିଡ଼ିଓ ମୋର ବୋଧେ ଏବେ ଆସୁଛି, ନହେଲେ ଆଗରୁ ଆସେନି। ଆଉ ଲୋକଙ୍କୁ ଚୁତିଆ ବନେଇବା ଉପରେ ରହିଲା କଥା, ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଗୋଟେ କଥା ହେଉଛି ପଇସା କମାଇବା କଥା। ମୁଁ ପଇସା କମାଇବା ପାଇଁ ମୋର ଚ୍ୟାନେଲ୍ ଖୋଲି ନଥିଲି, ମୁଁ ଖୁସି ପାଇଁ ଖୋଲିଥିଲି, because ମୋର ଗୋଟେ ୱିକ୍ ପଏଣ୍ଟ ହେଲା ମୋତେ ନାଚିବା ପାଇଁ ଭଲ ଲାଗେ, ମୋତେ ଗୀତ ଗାଇବା ପାଇଁକି ଭଲ ଲାଗେ, ଆକ୍ଟିଂରେ ମୋର ଥିଲା ବହୁତ, ଏଇସବୁରେ ବହୁତ ଇଚ୍ଛା ଥିଲା। ଯେବେ ମୁଁ ପ୍ରଭୁଙ୍କୁ ଜାଣିନଥିଲି, ସେବେ ବହୁତ ଇଚ୍ଛା ଥିଲା। ତ ସେବେଠୁ ମୁଁ ବନାଉଥିଲି, ଟିକଟକ୍ ବନାଏ, ଇନଷ୍ଟାଗ୍ରାମରେ ରିଲ୍ସ କରେ, ଫେସବୁକ୍ରେ ତ ମୋତେ ସେତେ ସେବେକା କଥା କହୁଛି, 5000 ଉପରେ ଲୋକ ମୋତେ ଚିହ୍ନିଥିଲେ। ଗୋଟେ ଫଟୋ ଅପଲୋଡ଼ କରିଦେଉଥିଲେ, 500 1000 ଲାଇକ୍, ଭ୍ୟୁ, କମେଣ୍ଟ ପଳାଉଥିଲା, ବୁଝିପାରୁଛନ୍ତି ତ? ସେବେକାରୁ ମୋତେ ଲୋକ ଜାଣିଥିଲେ ଅଲରେଡ଼ି। ଆଉ ଗୋଟେ କଥା ହେଉଛି, ଯେଉଁ ପଇସା କମାଇବା କଥା କହିଲେ, ଚ୍ୟାନେଲ୍ ମୋର ଏବେ ମନିଟାଇଜ୍ ହେଇଛି, ମୋତେ ଏପର୍ଯ୍ୟନ୍ତ ଫାଷ୍ଟ ପେମେଣ୍ଟ ମୋର ଆସିନି। ଆଉ ଯେବେ ବି ଆସିବ, ମୁଁ ଆପଣମାନଙ୍କୁ ଜଣେଇବି, ବ୍ଲଗ୍ ସେୟାର କରିକି ଜଣେଇବି ଯେ ମୋର ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ଆସିଲା ଆଉ କେତେ ଆସିଲା, ସେଇଟା ବି ମୁଁ କହିବି। ଆଉ ରହିଲା କି ପଇସା ଇନକମ୍ କଥା, ପଇସା ମୁଁ ଏମିତିରେ ବି ବହୁତ ଇନକମ୍ କରେ। ଆପଣ ଯଦି ଜାଣିନାହାନ୍ତି, ତାହେଲେ ଜାଣନ୍ତୁ। ମୁଁ ଏସବୁ କେବେ ଆସିକି କୁହେନି, because ସବୁ କରିବ, ନିଜର ଇନକମ୍ କେବେ କାହା ଆଗରେ କହିବନି। ମୁଁ ଯେତିକି ଶିଖିଛି, ଜାଣିଛି, ଲୋକ ଏସବୁ ଜିନିଷ ଶୁଣିଲେ ଆହୁରି ଈର୍ଷା କରିବେ, ଆହୁରି ଜଳିବେ। ତ ଲୋକ ଚାହାନ୍ତିନି କି ଗୋଟେ ଭଲରେ ରହୁ, ଭଲରେ ଖାଉ, ପରିବାର ସହିତ ଖୁସିରେ ରହୁ। ଲୋକ କେବେ ଚାହାନ୍ତିନି ଏସବୁ ବିଷୟ। ତ ଏଇସବୁ ଜିନିଷକୁ ମୁଁ ସେଥିପାଇଁ ବେଶୀ ସେୟାର କରେନି। ତ ଦେଖନ୍ତୁ, ଆଉ ଗୋଟେ ଇନକମ୍ କଥା ଆପଣ ପଚାରିଲେ, ଚ୍ୟାନେଲରେ ଆସିକି ମୁଁ ଏତେ ବି ପରିଶ୍ରମ କରୁଛି, ସେଇଟା ପାରିଶ୍ରମିକ ମୋତେ ୟୁଟ୍ୟୁବ୍ ଦେବା, ନା କି ଆପଣ ଆପଣଙ୍କ ଘରୁ ଦେଉଛନ୍ତି। ସେଇଟା ସେକେଣ୍ଡ କଥା। ଆଉ ଗୋଟେ କଥା ହେଲା ଇନକମ୍ କଥା ଯେଉଁ ଆପଣ କହୁଛନ୍ତି, ଇନଷ୍ଟାରେ ଗୋଟେ କୋଲାବ୍ ଯଦି କରେ ନା, ମୁଁ 3ରୁ 4 ହଜାର ନିଏ। ଆଉ ସେଗୁଡ଼ାକ ମୁଁ ମୋ ଆଇଡ଼ିରେ ମେନସନ୍ କରେନି, because ମୁଁ ଚାହେଁନି ଏସବୁ କିଏ ଜାଣୁ ଆଣ୍ଡ ଜାଣୁ ଯେ ମୋର ଇନକମ୍ କେତେ କ'ଣ। ଆଉ ରହିଲା ଫେସବୁକ୍ କଥା, ଫେସବୁକ୍ରେ ମୁଁ ଗୋଟେ ଆଡ଼ଭାଇଜମେଣ୍ଟ ବି ଯଦି ମୁଁ କରିଦିଏ ଫଟୋ ଅପଲୋଡ଼ କରିକି, ସେଥିରେ ମୋତେ 2-3 ହଜାର ମିଳିଯାଏ। ତ ମାସକୁ ମୋତେ ଦୁଇ ଚାରିଟା ଆସିଯାଏ ଏଭଳି। ମୁଁ ବଟ୍ କରିବା ପାଇଁ ଟାଇମ୍ ପାଏନି, ସୋ ମୁଁ କରିପାରେନି। ଆଉ ୟୁଟ୍ୟୁବ୍ କଥା ଆପଣ କହୁଛନ୍ତି, ୟୁଟ୍ୟୁବ୍ ତ ମାନେ ବହୁତ ପରେ ଆସିଲା। ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ରେ ମୁଁ ବହୁତ ପରେ ଆସିଛି। ଆକାଉଣ୍ଟ ବହୁତ ଆଗରୁ ଖୋଲିଛି, ବଟ୍ ଭିଡ଼ିଓ ବନେଇବା ଯାହା ବି ଏସବୁ ବହୁତ ପରେ। ତ ଇଏ ରହିଲା ଆପଣଙ୍କ ଉତ୍ତର। ଆଉ ଗୋଟେ, ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିନଥିବି। ଯେହେତୁ ମୁଁ ରଜପରି ଫିନାଲିଷ୍ଟ ଥିଲି 2019ର, ରଜପରିର ଫାଷ୍ଟ ଯେତେବେଳେ ହେଇଥିଲା ଅଡ଼ିସନ୍, ଫାଷ୍ଟ ସେମାନେ ଆରେଞ୍ଜ କରିଥିଲେ ରଜପରି ଗୋଟେ, ଜୁନ୍ ମାସ ପୂର୍ବରୁ କରିଥିଲେ ସେମାନେ, ଏପ୍ରିଲ ଆଡ଼କୁ ନାଇଁ, ମେ ମାସ ଆଡ଼କୁ କରିଥିଲେ। ଆଣ୍ଡ ସେଥିରେ ମୁଁ ଭାଗ ନେଇଥିଲି। ମୋର ଭଉଣୀ ଗୋଟେ ଅଛନ୍ତି, ବଡ଼ ଭଉଣୀ, ସିଏ ମୋତେ କହିଥିଲେ, "ଜ୍ୟୋତି, ତୁମର ବହୁତ ଇଚ୍ଛା ଅଛି, ତୁମେ ଏଥିରେ ଯାଇକି ଭାଗ ନିଅ।" ତାଙ୍କର ବହୁତ ରିକ୍ୱେଷ୍ଟରେ ମୁଁ ଘରେ ଲୁଚିକି ଯାଇକି ଅଡ଼ିସନ୍ ଦେଇଥିଲି। ଆଣ୍ଡ ମୋତେ ଦୀପକ ହେଲ୍ପ କରିଥିଲେ। ଆଣ୍ଡ ମୋର ଆଉ ଗୋଟେ ଭଉଣୀ ଅଛି, ମୋ ପିଇସି ଝିଅ, ସିଏ ମୋଠୁ ବଡ଼, ସେ ମୋତେ ମିଶିକି ହେଲ୍ପ କରିଥିଲେ। ଆଣ୍ଡ ସେଥିରେ ମୁଁ ଫାଇନାଲ୍ ତକ୍ ପୁରା ଯାଇଥିଲି। ସେମି ଫିନାଲିଷ୍ଟରେ ମୁଁ ଯାଇକି ଭାଗ ନେଇପାରିଲି ନାହିଁ, because ଘରେ ଜାଣିଦେଲେ ମୁଁ ଏସବୁ କରୁଛି। Because ସେତେବେଳେ ବହୁତ କିଛି ଥିଲା, ଘରର ସିଚୁଏସନ୍ ଅଲଗା କିଛି ଥିଲା ଦୀପକଙ୍କୁ ନେଇକି। ସୋ ଯେହେତୁ ଆମର ଲଭ୍ ମ୍ୟାରେଜ୍, ତ ସେତେବେଳେ ବହୁତ ପ୍ରକାର ଇସ୍ୟୁ ହେଇଥିଲା, ଯେଉଁଥିପାଇଁ କି ରଜ ପରି ଭଳିଆ ଏତେ ସୁନ୍ଦର ବଢ଼ିଆ ପ୍ଲାଟଫର୍ମରେ ମୁଁ ଓହରି ଯାଇଛି, ମୁଁ ମୋ ଆଡ଼ୁ ଓହରିଛି। ସେମିଫିନାଲରେ ସେ ତାଙ୍କ ଆଡ଼ୁ ମୋତେ ବହୁତ କଲ୍ ଆସିଛି କି ମ୍ୟାଡ଼ାମ୍, ଆପଣ ଆସନ୍ତୁ, ଏଇଟା ଗୋଟେ ସେମିଫିନାଲି, ଆଉ ଗୋଟେ ଦୁଇଟା ରାଉଣ୍ଡ ଅଛି, ସରିଯିବ, ଆପଣ ହୁଏତ ଫାଇନାଲିଷ୍ଟ ହେଇଯାଇପାରନ୍ତି, ଆପଣଙ୍କୁ 25 ଲକ୍ଷ ଟଙ୍କା ମିଳିବ। ମୁଁ ସେଭଳିଆ ଜିନିଷକୁ ଆଡ଼େଇ ଦେଇଛି। ମାନେ ମୁଁ କହୁନି ଗର୍ବ କରିକି, ମୁଁ ସତ କଥା କହୁଛି। ମୋର ସେତେବେଳେ ଏମିତି ପ୍ରୋବ୍ଲେମ୍ ଥିଲା, ମୋ ବାବା ଜାଣିନଥିଲେ ମୁଁ ଏସବୁ ଜିନିଷରେ ଭାଗ ନେଉଛି ଯାଇକି। ଆଜି ମୁଁ ସେଇଟା ରିଭିଲ୍ କରୁଛି ବୋଧେ ଆପଣଙ୍କ ସାମ୍ନାରେ। ମୋ ଘର ଲୋକ ବି ଜାଣିନାହାନ୍ତି, because Deepak ଜାଣିଛନ୍ତି, ମୋ ଭଉଣୀ, ମୋ ପିଇସି ମାନେ ଜାଣିଛନ୍ତି। ୱିନର୍ ଯଦି ମୁଁ ହେଇଥାନ୍ତି, ମୋତେ 25 ଲକ୍ଷ ମିଳିଥାନ୍ତା। ଆଉ ଯଦି ବି ମୁଁ ୱିନର୍ ନ ହେଇଥାନ୍ତି, ମୁଁ 12 ଜଣଙ୍କ ଭିତରେ କଟକରୁ ବୋଧେ ଚାରି ଜଣ ଝିଅ ଆମେ ସିଲେକ୍ଟ ହେଇଥିଲୁ। ଭାବନ୍ତୁ, କଟକ ଜିଲ୍ଲାରେ କେତେ ଲୋକ, 52 ବଜାର 53 ଗଳି କୁହାଯାଏ କଟକ, ତା ଭିତରେ ମୁଁ ଥିଲି ଚାରି, ମାନେ ଚାରିଟା ଝିଅ ଭିତରେ ମୁଁ ଥିଲି ଏକ ନମ୍ବରରେ। ଆଉ ଗୋଟେ ଡେଙ୍ଗା ହେଇକି ଗୋଟେ ସୁନ୍ଦରଟା ଥିଲା, ସେ ସେକେଣ୍ଡରେ ଥିଲା।
ଆଣ୍ଡ ସେ ଭିଡ଼ିଓ ମୋ ପାଖେ ଏବେ ତ ନାହିଁ, ହୁଏତ ଥିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ସେତେ ଟିକଟକ୍ ଯେବେ ଥିଲା, ମୁଁ ସେବେକା କଥା କହୁଛି, ରଜପରି 2019 କଥା କହୁଛି। ଫାଷ୍ଟର ଅଡ଼ିସନ୍ରେ ମୁଁ ପୁରା ଫାଇନାଲ୍ ଯାଇଥିଲି, ଫାଇନାଲ୍ କହୁଛି, ସେମିଫାଇନାଲ୍ ଯେ ଯାଇଥିଲି, ଫାଇନାଲ୍ ରାଉଣ୍ଡରୁ ମୁଁ ଓହରି ଯାଇଥିଲି। ମୁଁ ଚାହିଁଥିଲେ ଲୁଚିକି ସେଇଟା ବି କରିପାରିଥାନ୍ତି। ଆଉ ଯଦି 12 ଜଣଙ୍କ ଭିତରେ ଯଦି ରହିଥାନ୍ତି, ୱିନର୍ ନ ହେଇକି ବି ସେଥିରେ ମୋତେ 25,000 ଟଙ୍କା ମିଳିଥାନ୍ତା। ତାକୁ ବି ମୁଁ ଛାଡ଼ିଛି। ଆଉ ଆପଣ କହୁଛନ୍ତି ପଇସା କଥା, ମୁଁ କହୁଛି ଟିସିଏସ୍ରେ ମୁଁ ଯେବେ ଜବ୍ କରୁଥିଲି, ଏବେ ତ ଛାଡ଼ି ଦେଇଛି, ମୁଁ ଆଉ କରୁନି। ସେବେ ମୋର ମାସକୁ ହେଇଯାଉଥିଲା, ମାନେ ମୋ ନିଜ ଖର୍ଚ୍ଚ ତ ଉଠି ଯାଉଥିଲା, 8 9 ଭଳିଆ ହେଇଯାଉଥିଲା। ବେଳେବେଳେ ଅଧିକ ବି ହେଉଥିଲା, ଯଦି ମୁଁ ଟାଇମ୍ ପାଇକି ଅଧିକା ଡ୍ୟୁଟି କରୁଥିଲି ତ ହେଇଯାଉଥିଲା। ତ ସେତେବେଳେ ମୋତେ ଅଣ୍ଟେନି, ମୁଁ ନିଜେ ଖର୍ଚ୍ଚ କରିଦିଏ ପଇସା ଗୁଡ଼ାକ। ଆଉ ଯେବେ ମୁଁ ମ୍ୟାନେଜର୍ ଥିଲି ଗୋଟେ ଫର୍ଣ୍ଣିଚର୍ ସୋରୁମ୍ରେ, ତ ତାର ବି ପଇସା ମୋତେ ଉପରେ ବି ବହୁତ ଆସୁଥିଲା। ସେସବୁ ମୋତେ ଅଣ୍ଟୁ ନଥିଲା, ମୁଁ ଖର୍ଚ୍ଚ କରିକି ଖାଇଦିଏ। ମାନେ ମୁଁ ବହୁତ ପରେ ଆସିଲା ୟୁଟ୍ୟୁବ୍, ମାନେ ୟୁଟ୍ୟୁବ୍ରେ ମୁଁ ବହୁତ ପରେ ଆସିଛି। ଆକାଉଣ୍ଟ ବହୁତ ଆଗରୁ ଖୋଲିଛି, ବଟ୍ ଭିଡ଼ିଓ ବନେଇବା ଯାହା ବି ଏସବୁ ବହୁତ ପରେ। ତ ଇଏ ରହିଲା ଆପଣଙ୍କ ଉତ୍ତର। ଆଉ ଗୋଟେ, ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିନଥିବି। ଯେହେତୁ ମୁଁ ରଜପରି ଫିନାଲିଷ୍ଟ ଥିଲି 2019ର, ରଜପରିର ଫାଷ୍ଟ ଯେତେବେଳେ ହେଇଥିଲା ଅଡ଼ିସନ୍, ଫାଷ୍ଟ ସେମାନେ ଆରେଞ୍ଜ କରିଥିଲେ ରଜପରି ଗୋଟେ, ଜୁନ୍ ମାସ ପୂର୍ବରୁ କରିଥିଲେ ସେମାନେ, ଏପ୍ରିଲ ଆଡ଼କୁ ନାଇଁ, ମେ ମାସ ଆଡ଼କୁ କରିଥିଲେ। ଆଣ୍ଡ ସେଥିରେ ମୁଁ ଭାଗ ନେଇଥିଲି। ମୋର ଭଉଣୀ ଗୋଟେ ଅଛନ୍ତି, ବଡ଼ ଭଉଣୀ, ସିଏ ମୋତେ କହିଥିଲେ, "ଜ୍ୟୋତି, ତୁମର ବହୁତ ଇଚ୍ଛା ଅଛି, ତୁମେ ଏଥିରେ ଯାଇକି ଭାଗ ନିଅ।" ତାଙ୍କର ବହୁତ ରିକ୍ୱେଷ୍ଟରେ ମୁଁ ଘରେ ଲୁଚିକି ଯାଇକି ଅଡ଼ିସନ୍ ଦେଇଥିଲି। ଆଣ୍ଡ ମୋତେ ଦୀପକ ହେଲ୍ପ କରିଥିଲେ। ଆଣ୍ଡ ମୋର ଆଉ ଗୋଟେ ଭଉଣୀ ଅଛି, ମୋ ପିଇସି ଝିଅ, ସିଏ ମୋଠୁ ବଡ଼, ସେ ମୋତେ ମିଶିକି ହେଲ୍ପ କରିଥିଲେ। ଆଣ୍ଡ ସେଥିରେ ମୁଁ ଫାଇନାଲ୍ ତକ୍ ପୁରା ଯାଇଥିଲି। ସେମି ଫିନାଲିଷ୍ଟରେ ମୁଁ ଯାଇକି ଭାଗ ନେଇପାରିଲି ନାହିଁ, because ଘରେ ଜାଣିଦେଲେ ମୁଁ ଏସବୁ କରୁଛି। Because ସେତେବେଳେ ବହୁତ କିଛି ଥିଲା, ଘରର ସିଚୁଏସନ୍ ଅଲଗା କିଛି ଥିଲା ଦୀପକଙ୍କୁ ନେଇକି। ସୋ ଯେହେତୁ ଆମର ଲଭ୍ ମ୍ୟାରେଜ୍, ତ ସେତେବେଳେ ବହୁତ ପ୍ରକାର ଇସ୍ୟୁ ହେଇଥିଲା, ଯେଉଁଥିପାଇଁ କି ରଜ ପରି ଭଳିଆ ଏତେ ସୁନ୍ଦର ବଢ଼ିଆ ପ୍ଲାଟଫର୍ମରେ ମୁଁ ଓହରି ଯାଇଛି। ମୁଁ ମୋ ଆଡ଼ୁ ଓହରିଛି। ସେମିଫିନାଲରେ ସେ ତାଙ୍କ ଆଡ଼ୁ ମୋତେ ବହୁତ କଲ୍ ଆସିଛି କି ମ୍ୟାଡ଼ାମ୍, ଆପଣ ଆସନ୍ତୁ, ଏଇଟା ଗୋଟେ ସେମିଫିନାଲି, ଆଉ ଗୋଟେ ଦୁଇଟା ରାଉଣ୍ଡ ଅଛି, ସରିଯିବ, ଆପଣ ହୁଏତ ଫାଇନାଲିଷ୍ଟ ହେଇଯାଇପାରନ୍ତି, ଆପଣଙ୍କୁ 25 ଲକ୍ଷ ଟଙ୍କା ମିଳିବ। ମୁଁ ସେଭଳିଆ ଜିନିଷକୁ ଆଡ଼େଇ ଦେଇଛି। ମାନେ ମୁଁ କହୁନି ଗର୍ବ କରିକି, ମୁଁ ସତ କଥା କହୁଛି। ମୋର ସେତେବେଳେ ଏମିତି ପ୍ରୋବ୍ଲେମ୍ ଥିଲା, ମୋ ବାବା ଜାଣିନଥିଲେ ମୁଁ ଏସବୁ ଜିନିଷରେ ଭାଗ ନେଉଛି ଯାଇକି। ଆଜି ମୁଁ ସେଇଟା ରିଭିଲ୍ କରିଛି ବୋଧେ ଆପଣଙ୍କ ସାମ୍ନାରେ। ମୋ ଘର ଲୋକ ବି ଜାଣିନାହାନ୍ତି, because Deepak ଜାଣିଛନ୍ତି, ମୋ ଭଉଣୀ, ମୋ ପିଇସି ମାନେ ଜାଣିଛନ୍ତି। ୱିନର୍ ଯଦି ମୁଁ ହେଇଥାନ୍ତି, ମୋତେ 25 ଲକ୍ଷ ମିଳିଥାନ୍ତା। ଆଉ ଯଦି ବି ମୁଁ ୱିନର୍ ନ ହେଇଥାନ୍ତି, ମୁଁ 12 ଜଣଙ୍କ ଭିତରେ କଟକରୁ ବୋଧେ ଚାରି ଜଣ ଝିଅ ଆମେ ସିଲେକ୍ଟ ହେଇଥିଲୁ। ଭାବନ୍ତୁ, କଟକ ଜିଲ୍ଲାରେ କେତେ ଲୋକ, 52 ବଜାର 53 ଗଳି କୁହାଯାଏ କଟକ। ତା ଭିତରେ ମୁଁ ଥିଲି ଚାରି, ମାନେ ଚାରିଟା ଝିଅ ଭିତରେ ମୁଁ ଥିଲି ଏକ ନମ୍ବରରେ। ଆଉ ଗୋଟେ ଡେଙ୍ଗା ହେଇକି ଗୋଟେ ସୁନ୍ଦରଟା ଥିଲା, ସେ ସେକେଣ୍ଡରେ ଥିଲା। ଆଣ୍ଡ ସେ ଭିଡ଼ିଓ ମୋ ପାଖେ ଏବେ ତ ନାହିଁ, ହୁଏତ ଥିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ସେତେ ଟିକଟକ୍ ଯେବେ ଥିଲା, ମୁଁ ସେବେକା କଥା କହୁଛି, ରଜପରି 2019 କଥା କହୁଛି। ଫାଷ୍ଟର ଅଡ଼ିସନ୍ରେ ମୁଁ ପୁରା ଫାଇନାଲ୍ ଯାଇଥିଲି, ଫାଇନାଲ୍ କହୁଛି, ସେମିଫାଇନାଲ୍ ଯେ ଯାଇଥିଲି, ଫାଇନାଲ୍ ରାଉଣ୍ଡରୁ ମୁଁ ଓହରି ଯାଇଥିଲି। ମୁଁ ଚାହିଁଥିଲେ ଲୁଚିକି ସେଇଟା ବି କରିପାରିଥାନ୍ତି। ଆଉ ଯଦି 12 ଜଣଙ୍କ ଭିତରେ ଯଦି ରହିଥାନ୍ତି, ୱିନର୍ ନ ହେଇକି ବି ସେଥିରେ ମୋତେ 25,000 ଟଙ୍କା ମିଳିଥାନ୍ତା। ତାକୁ ବି ମୁଁ ଛାଡ଼ିଛି। ଆଉ ଆପଣ କହୁଛନ୍ତି ପଇସା କଥା, ମୁଁ କହୁଛି ଟିସିଏସ୍ରେ ମୁଁ ଯେବେ ଜବ୍ କରୁଥିଲି, ଏବେ ତ ଛାଡ଼ି ଦେଇଛି, ମୁଁ ଆଉ କରୁନି। ସେବେ ମୋର ମାସକୁ ହେଇଯାଉଥିଲା, ମାନେ ମୋ ନିଜ ଖର୍ଚ୍ଚ ତ ଉଠି ଯାଉଥିଲା, 8 9 ଭଳିଆ ହେଇଯାଉଥିଲା। ବେଳେବେଳେ ଅଧିକ ବି ହେଉଥିଲା, ଯଦି ମୁଁ ଟାଇମ୍ ପାଇକି ଅଧିକା ଡ୍ୟୁଟି କରୁଥିଲି ତ ହେଇଯାଉଥିଲା। ତ ସେତେବେଳେ ମୋତେ ଅଣ୍ଟେନି, ମୁଁ ନିଜେ ଖର୍ଚ୍ଚ କରିଦିଏ ପଇସା ଗୁଡ଼ାକ। ଆଉ ଯେବେ ମୁଁ ମ୍ୟାନେଜର୍ ଥିଲି ଗୋଟେ ଫର୍ଣ୍ଣିଚର୍ ସୋରୁମ୍ରେ, ତ ତାର ବି ପଇସା ମୋତେ ଉପରେ ବି ବହୁତ ଆସୁଥିଲା। ସେସବୁ ମୋତେ ଅଣ୍ଟୁ ନଥିଲା, ମୁଁ ଖର୍ଚ୍ଚ କରିକି ଖାଇଦିଏ। ମାନେ ମୁଁ ପଇସା କଥା କହିଲେ ମୁଁ ଆଉ ଗୋଟେ କଥା ବି କହିବି, because ମୁଁ ବି ସେ କାମ କରିଛି, ଯେଉଁଟା ହେଲା କି ମୁଁ ଗୋଟେ କଭର୍ ସଙ୍ଗ୍ ବି କରିଛି, ଆଲବମ୍ ଯେଉଁଟା ଆପଣ କହିବେ, ମୁଁ ସେଇଟା ବି କରିଛି ମ୍ୟାରେଜ୍ ପରେ, ପ୍ରଭୁ ଜାଣିଲା ପରେ ବି ମୁଁ କରିଛି। ତ ସେତେବେଳେ ମୋତେ ଯେହେତୁ ବହୁତ ଇଚ୍ଛା ଥିଲା ହିରୋଇନ୍ ହେବା ପାଇଁ, ମୋତେ ଚାହୁଁଥିଲି ମୁଁ କିଛି ନା କିଛି ଗୋଟେ କରିବି ସେ ଲାଇନ୍ରେ। ବଟ୍ ଏସବୁ ଏବେ ମୁଁ ଜାଣୁଛି, ଏସବୁର କିଛି ବି ଭ୍ୟାଲୁ ନାହିଁ ପ୍ରଭୁଙ୍କ ଇଏରେ। ତ ପ୍ରଭୁଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଦିଏ। ସବୁବେଳେ ମୁଁ ସାକ୍ଷ୍ୟ ଯେତେବେଳେ ଦିଏ ମଣ୍ଡଳୀରେ ଛିଡ଼ା ହେଇକି, ମୁଁ ସବୁବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ କି ପ୍ରଭୁ ମୋର କେବେ ବି କେଉଁ ବିଷୟରେ ମୋତେ କେବେ ଅଭାବ ରଖିନାହାନ୍ତି, ପଇସାରେ ହେଉ, ପିନ୍ଧିବାରେ ହେଉ, ଲଗେଇବାରେ ହେଉ, ଖାଇବାରେ ହେଉ। ଯେତେବେଳେ ବାପା ମାଆ ପାଖରେ ଥିଲି ସେବେ ବି, ଆଉ ଏବେ ବି ଯେତେବେଳେ ମୁଁ ମୋ ସ୍ୱାମୀଙ୍କ ପାଖରେ ଅଛି, ମୋତେ କେଉଁ ଜିନିଷରେ ପ୍ରଭୁ ଅଭାବ ଅସୁବିଧା କେବେ ବି କରେଇ ନାହାନ୍ତି। ପ୍ରଭୁ ସବୁ ବିଷୟ ମୋତେ ଜଗାନ୍ତି। ତ ଆପଣ ଯଦି ଚାହିଁବେ ବି ଯାଇକି ଦେଖିପାରିବେ। ମୋର ଗୋଟେ କଭର୍ ସଙ୍ଗ୍ ଥିଲା, ତୋ ଭିତରେ ଖୁଦା ଦିଶିଯାଏ, ପଲବିତ ଆଣ୍ଡ ଜାସ୍ମିନ୍ ମାରିବେ ବାହାରିବ। ମୋର ଆଉ ଗୋଟେ ନାଁ ବି ଆପଣ ଜାଣିନଥିବେ, ଜାସ୍ମିନ୍।
ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ ଜାସ୍ମିନ୍ ନାଁ କହିଲେ ସମସ୍ତେ ଜାଣନ୍ତି। ଆଉ ଜାସ୍ମିନ୍ ନାଁରେ ମୋର ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟ, ସେଇଟା ମୋର କେବେଠୁ ଅଲରେଡ଼ି ହ୍ୟାକ୍ ହେଇଯାଇଛି। ସେଥିରେ ମିନିମମ୍ 6 ଲକ୍ଷର ଫଲୋଅର୍ସ ଥିଲେ। ଆଉ ଆପଣ ସେଥିରେ କହୁଛନ୍ତି ଯେ ତୁମକୁ ଏବେ ଲୋକ ଜାଣିଲେ ତପି ମିଶ୍ର ଉପରେ ଭିଡ଼ିଓ କରିବା ପରଠାରୁ, ସନାତନୀ ଭିଡ଼ିଓ କରିବା ପରଠାରୁ। ଭୁଲ। ଆପଣ ଜାଣିନାହାନ୍ତି ଯଦି, ମୁଁ ଆଜି କହୁଛି, ଜାଣନ୍ତୁ। ଇନଷ୍ଟାଗ୍ରାମରେ 6 ଲକ୍ଷ ଫଲୋଅର୍ସ ଥିଲେ, ବଟ୍ କିଛି ରିଜନ୍ ପାଇଁ ମୁଁ ଜଣଙ୍କ ଫୋନ୍ରେ ଥରେ ଏମିତି ଜବ୍ ଯେତେବେଳେ କରୁଥିଲି, ସେ ଫୋନ୍ରୁ ମୋର ଆକାଉଣ୍ଟଟି ଖୋଲିଥିଲି, ଆକାଉଣ୍ଟଟି ଲଗ୍ ଆଉଟ୍ କରିନଥିଲି। ତାପରେ ସେ ଝିଅ ସେଠୁ ଜବ୍ ଛାଡ଼ିଦେଲା। ଜବ୍ ଛାଡ଼ିଲା ପରେ ଆଉ ଜଣା ନାହିଁ ମୋ ଚ୍ୟାନେଲ୍ କେମିତି ଗୋଟେ ହେଇକି ହ୍ୟାକ୍ ହେଇଗଲା। ଆଉ ସେଇ ଆକାଉଣ୍ଟରେ ମୁଁ ବହୁତ ସାରା କୋଲାବରେସନ୍ କରେ। ଯେବେ ମୋର ଝିଅ ହେଇନଥିଲେ, ସେବେକା କଥା କହୁଛି। 3-4 ହଜାର ମୋତେ ଗୋଟେ କୋଲାବରେସନ୍ରେ ମିଳିଯାଏ। ଆଉ ଯେଉଁଟାକି ଏବେ ମୁଁ କ୍ୟୁଟି ପୂର୍ଣ୍ଣିମା ନାଁରେ ଯେଉଁ ଆକାଉଣ୍ଟଟା ମୋର ଅଛି, ଇନଷ୍ଟାଗ୍ରାମ ଆକାଉଣ୍ଟ, ସେଥିରେ ମୁଁ କରୁନି କୋଲାବରେସନ୍। ତ ମୋତେ ଲାଗିଲା କି ଓର୍ଥ ସବୁ, because ଯାଅ ସେଠି କୋଲାବ ପାଇଁକି ଗୋଟେ ସୁଟ୍ କର, କ୍ୟାମେରାମ୍ୟାନ୍ ପର୍ ଡେ ଗୋଟେ 1000 ଟଙ୍କା ନେଇଯିବ। ତ କ'ଣ ମୋତେ ଠିକ୍ ଲାଗିଲାନି, ତ ସେବେ ମୁଁ କରିବା ଛାଡ଼ିଦେଲି। ଯଦି ପଇସା ଚକରେ ଥାଆନ୍ତି, ଆଜି ଯାଏ ବି ମୁଁ କରୁଥାନ୍ତି। ମୋତେ ମୋ ପିଲାମାନଙ୍କୁ ଟାଇମ୍ ଦେବାର ଅଛି, ମୋ ଘରେ ମୋ ସ୍ୱାମୀ ଅଛନ୍ତି, ବହୁତ ଜଣ ଅଛନ୍ତି। ତ ସବୁଆଡ଼ୁ ଭାବିକି ମୁଁ କହିଲି, ଗୋଟେ ଜିନିଷ ମୁଁ କରିପାରିବି ଏବେ ଘରେ ବସିକି, ସେଇଟା ହେଲା ୟୁଟ୍ୟୁବ୍। ସୋ that ମୁଁ କରୁଛି। ଆଉ ଆପଣ ଯଦି ମାଛ ଭାତ ଖାଇବା ପାଇଁ ଯିବେ ହୋଟେଲ, ମାଛ ଭାତ ପାଇଁକି ପଇସା ଦେଇକି ଆପଣଙ୍କୁ କ'ଣ ସେ ଲୋକଟା ଭାତ, ଡାଲି, ଆଳୁ ଚକଟା ଦେଇଦେବେ କି? ସେ ମାଛ ଭାତ ହିଁ ଦେବ, ଯାହା ଯେତିକି ପଇସା ଆପଣ ଦେଇଥିବେ ସେଇ ଅନୁସାରେ ଦେବ। ସୋ ଯେହେତୁ ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଛି, ତ ପଇସା ୟୁଟ୍ୟୁବ୍ ମୋତେ ଦେବ, ଆପଣ ତ ଦେଉନାହାନ୍ତି। ତ ଆପଣଙ୍କୁ କାହିଁକି ପ୍ରୋବ୍ଲେମ୍ ହେଉଛି? ଆଉ ୟୁଟ୍ୟୁବରେ ଯେତେ ଜଣ ବି ଭିଡ଼ିଓ ସମସ୍ତେ କରୁଛନ୍ତି, ସମସ୍ତେ ପଇସା ପାଇଁ ହିଁ କରୁଛନ୍ତି। ସମସ୍ତଙ୍କର ଦୁଇଟା ଆଶା। ପ୍ରଭୁଙ୍କ ଲୋକମାନଙ୍କର ଗୋଟେ ଜିନିଷ ରହୁଛି, ଫାଷ୍ଟ ମୋଟିଭେସନ୍ ରହୁଛି, ସେମାନେ ପ୍ରଭୁଙ୍କ ବାକ୍ୟ ସମସ୍ତଙ୍କ ନିକଟରେ ପହଞ୍ଚାଇବେ। ସେକେଣ୍ଡ ହେଉଛି ଇନକମ୍, ଯେଉଁଟାକି ମୁଁ ବି କରୁଛି। ସୋ ଏଇଟା ହେଉଛି ପ୍ରାକ୍ଟିକାଲି କଥା, ବୁଝିପାରିଲେ? ଆଉ ଜଣେ ଭାଇ ଗୋଟେ କମେଣ୍ଟ ଲେଖିଥିଲେ କି ଜଣେ ଭିଡ଼ିଓ କରିଛି ତମ ନାଁରେ, ଏମିତି ସେମିତି ଗପୁଛି। ଯିଏ ବି ଲେଖିଥିଲେ ସେ ଜାଣିପାରିବେ, ଲଙ୍ଗ୍ ପୁରା ଲେଖିଥିଲେ। ତ ମୋର ତାଙ୍କୁ ହେଉଛି ରିପ୍ଲାଏ, ଯେଉଁ ଭିଡ଼ିଓରେ ମୁଁ ଆସିକି ସରି କହିଛି ତପି ମିଶ୍ର ସାର୍ଙ୍କୁ, ଯେଉଁଟା ସରି କହିଛି, ସେଇଟା ମୁଁ କାହା କଥାରେ ପଡ଼ିକି କହିନି କି ମୋତେ କେହି କହିବା ପାଇଁ ବାଧ୍ୟ କରିନଥିଲେ। ପ୍ରଥମ କଥା ହେଉଛି, ମୋର ଜୀବନରେ ମୁଁ ଦୁଇଟା ଲୋକଙ୍କୁ ବହୁତ ଭଲ ପାଏ। ଯେବେ ମୁଁ ଝିଅ ଥିଲି, ସେବେ ମୁଁ ମୋ ବାପାଙ୍କୁ ବହୁତ ଭଲ ପାଉଥିଲି। ଆଉ ଏବେ ବି ମୁଁ ମା ବାପା ଭିତରେ ସମସ୍ତେ କୁହନ୍ତି ଆମେ ସମାନ ଭଲ ପାଉ, ମିଛ କୁହନ୍ତି। କିଛି ନା କିଛି କାହା ପ୍ରତି ଟିକେ ବି ହେଲେ ଅଧିକା ଥାଏ। ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ ମୋ ଛୁଆଟି ବେଳୁ। ତ ଆଉ ଗୋଟେ ସେକେଣ୍ଡ କଥା ହେଉଛି, ମୁଁ ଲଭ୍ ମ୍ୟାରେଜ୍ ପରେ ମୋ ସ୍ୱାମୀ। ଏଇ ଦୁଇଟା ଲୋକ ମୋ ଲାଇଫ୍ରେ ମୋତେ ବହୁତ ବେଷ୍ଟ। ମୋ ମାଆ ବି, ମୁଁ କହୁନି ମୋ ମାଆ ଖରାପ, ମୋ ମାଆକୁ ବି ବହୁତ ମୁଁ ଭଲ ପାଏ। ମୋ ବାପାଙ୍କୁ ଟିକେ ଅଧିକା ଭଲ ପାଏ, ହେଲା। ସବୁ ଝିଅମାନେ ତାଙ୍କ ବାପାଙ୍କୁ ଟିକେ ଅଧିକା ଭଲ ପାଆନ୍ତି। ସୋ ବାପା ଯେବେ ମୋର ସେ ଭିଡ଼ିଓଟି ଦେଖିଥିଲେ, ତାଙ୍କୁ ଟିକେ ଖରାପ ଲାଗିଥିଲା କି ତୁ ପ୍ରଭୁଙ୍କ ପିଲା ହେଇ, ସେ ମୋତେ କଲ୍ କରିକି କହିଥିଲେ କି ତୁ ପ୍ରଭୁଙ୍କ ପିଲା ହେଇକି ଏମିତି ୱାର୍ଡ଼ କେମିତି ଗୋଟେ ୟୁଜ୍ କଲୁ, ମୁଣ୍ଡି ଫୁଣ୍ଡି କହିକି କାହିଁକି ଭିଡ଼ିଓ କଲୁ? ତୁ ଭଲରେ କହିଥାନ୍ତୁ, ପ୍ରେମରେ କହିଥାନ୍ତୁ। ତ ତାପରେ ମୁଁ ଯେତେବେଳେ ଭିଡ଼ିଓଟା ଦେଖିଲି କି ହଁ, ମୁଁ କହିଛି ଏଇ ୱାର୍ଡ଼ଟା, ମୋତେ କହିବାର ନଥିଲା, ଅଲଗା କିଛି କହିଦେଇଥାନ୍ତି, କାହିଁକି ଏଇ ୱାର୍ଡ଼ଟା କହିଲି? ପ୍ରଭୁ ତ ମୋତେ ଏ ବିଷୟ ଶିଖେଇନାହାନ୍ତି। ମୋତେ ଖରାପ ଲାଗିଲା। ତ ତାପରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେଲି। ମୁଁ କହିଲି, ଦେଖନ୍ତୁ, ଆପଣଙ୍କ କଥା ଆମକୁ ଖରାପ ଲାଗୁଛି, ତ ମୁଁ ଯେହେତୁ ମୁଣ୍ଡି ୱାର୍ଡ଼ ଆପଣଙ୍କୁ କହିଛି, ସେଥିପାଇଁ କ୍ଷମା କରିବେ ମୋତେ। ମୁଁ ଏମିତି କହିକି ନର୍ମାଲି ଭିଡ଼ିଓ ପକାଇଥିଲି ମୋ ବାପାଙ୍କ କହିବା ଅନୁଯାୟୀ କି ଏ ବିଷୟ ଆମର ଠିକ୍ ନୁହଁ, ପ୍ରଭୁ ଆମକୁ ଏଇ ଶିକ୍ଷା ଦେଇନାହାନ୍ତି। ତୁ ଯାହା ବି କହୁଛୁ ପ୍ରଭୁଙ୍କ ବାକ୍ୟ ନେଇକି କହ, ଭଲରେ ବି କହ, ଖରାପରେ ବି କହ, ବୁଝା ପ୍ରଭୁଙ୍କ ବାକ୍ୟ ନେଇକି, ବଟ୍ ତୁ ଏମିତି ମୁଣ୍ଡି ଫୁଣ୍ଡି କହନା। ଲୋକ ତ ତାକୁ ଆହୁରି କେତେ କଥା କହିକି ଗାଳି ଦେଉଛନ୍ତି। ମୁଁ କେବଳ ଏଇ ୱାର୍ଡ଼ଟା କହିଥିଲି। ତେଣୁକରି ମୋତେ ଖରାପ ଲାଗିଥିଲା, ଯେହେତୁ ମୋ ବାପାଙ୍କୁ ଏ ବିଷୟ ଖରାପ ଲାଗୁଛି, ମୁଁ କାହିଁକି ଏ ବିଷୟଟା କରିବି? ତେଣୁକରି ଆଉ ଗୋଟେ ଭିଡ଼ିଓରେ ମୁଁ ତାଙ୍କୁ କ୍ଷମା ମାଗି ଦେଇଥିଲି। ତ ଆକୁ ନେଇକି ଆପଣମାନେ ବି ଇସ୍ୟୁ କରୁଛନ୍ତି ଯେ କାହିଁକି ତୁମେ କହିବାକୁ ଗଲ, କାହିଁକି ପୁଣି କ୍ଷମା ମାଗିବା ପାଇଁ ଗଲ? କେବଳ ମୋ ବାପାଙ୍କ ପାଇଁ ଯେହେତୁ ଖରାପ ଲାଗିଲା, ତ ସେଇଥିପାଇଁ କି ମୁଁ ଗୋଟେ କରିଦେଲି, ହେଲା। ତ ସେମିତି କିଛି ନାହିଁ। ଦେଖନ୍ତୁ, ଲୋକଟିକୁ ସମସ୍ତେ ରାଗୁଛନ୍ତି। ମୁଁ ବି ଯଦି ରାଗିଲା ଭଳି କାମ କରିବି, ଆପଣ ବି ରାଗିବେ। ତ ସେଇଟା ହେଉଛି କଥା। ତ ସେମିତି କିଛି ନାହିଁ। ତ ସେ ଯାହା ବି କହୁଛି, ଆମକୁ ବି ଖରାପ ଲାଗୁଛି। ଆମେ ତ କିଛି କରିପାରିବାନି। ତ ସେ କହୁଛନ୍ତି ତାଙ୍କ ପାଟିରେ, ତ ସେ କୁହନ୍ତୁ, ତାଙ୍କୁ କହିବା ପାଇଁକି ଦିଅ, ସେମିତି କିଛି ନାହିଁ। ତ ମୁଁ ମୋ ବାପାଙ୍କ ପାଇଁ ତାକୁ କ୍ଷମା ମାଗିଥିଲି। ଆଉ ଯେଉଁ ଆସି କହୁଛନ୍ତି ଯେ ଭିଡ଼ିଓ କରୁଛ, ସେ ତୁମ ଲାଇଫଷ୍ଟାଇଲର ହିରୋ, ସିଏ ତାଙ୍କ ଉପରେ ଭିଡ଼ିଓ କଲା ବୋଲି ଚ୍ୟାନେଲ୍ ଗ୍ରୋ କଲା ବି, ଏସବୁ ଫାଲତୁ କଥା, ହେଲା। ତ ଏସବୁ ଆପଣ କରନ୍ତୁ ନାହିଁ ଦୟା କରିକି, କି ଏସବୁ କହିକି ମାନେ ଅଯଥାରେ ଗୋଟେ କିଛି ଇସ୍ୟୁ ଉଠାଅ ନାହିଁ। ଯେଉଁ ଜିନିଷ ନାହିଁ ସେ ଜିନିଷ ଛାଡ଼। ଯେଉଁ ଜିନିଷ ନଥାଇକି ବି ତୁମେ ସେ ଜିନିଷକୁ ଟାଣିକି ଆଣୁଛ ୟା ଭିତରକୁ, ଏଇ ଜିନିଷ ଏଇଆ ହେଇଥିବ, ତୁମେ ତୁମ ମନ ଭିତରେ ଭାବି ଦେଉଛ, ସେଗୁଡ଼ାକ ମନ ଭିତରୁ ବାହାର କରିଦିଅ। ମୋର ହେଉଛି ଏଇଟା ରିକ୍ୱେଷ୍ଟ। ଆଉ ଜଣେ ଭାଇ ଗୋଟେ କମେଣ୍ଟ ଲେଖିଥିଲେ କି ଜଣେ ଭିଡ଼ିଓ କରିଛି ତୁମ ନାଁରେ, ଏମିତି ସେମିତି ଗପୁଛି। ଯିଏ ବି ଲେଖିଥିଲେ ସେ ଜାଣିପାରିବେ, ଲଙ୍ଗ୍ ପୁରା ଲେଖିଥିଲେ। ତ ମୋର ତାଙ୍କୁ ହେଉଛି ରିପ୍ଲାଏ, ଯେଉଁ ଭିଡ଼ିଓରେ ମୁଁ ଆସିକି ସରି କହିଛି ତପି ମିଶ୍ର ସାର୍ଙ୍କୁ, ଯେଉଁଟା ସରି କହିଛି, ସେଇଟା ମୁଁ କାହା କଥାରେ ପଡ଼ିକି କହିନି କି ମୋତେ କେହି କହିବା ପାଇଁ ବାଧ୍ୟ କରିନଥିଲେ। ପ୍ରଥମ କଥା ହେଉଛି, ମୋର ଜୀବନରେ ମୁଁ ଦୁଇଟା ଲୋକଙ୍କୁ ବହୁତ ଭଲ ପାଏ। ଯେବେ ମୁଁ ଝିଅ ଥିଲି, ସେବେ ମୁଁ ମୋ ବାପାଙ୍କୁ ବହୁତ ଭଲ ପାଉଥିଲି, ଆଉ ଏବେ ବି ମୁଁ ମା ବାପା ଭିତରେ ସମସ୍ତେ କୁହନ୍ତି ଆମେ ସମାନ ଭଲ ପାଉ, ମିଛ କୁହନ୍ତି। କିଛି ନା କିଛି କାହା ପ୍ରତି ଟିକେ ବି ହେଲେ ଅଧିକା ଥାଏ। ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ ମୋ ଛୁଆଟି ବେଳୁ। ତ ଆଉ ଗୋଟେ ସେକେଣ୍ଡ କଥା ହେଉଛି, ମୁଁ ଲଭ୍ ମ୍ୟାରେଜ୍ ପରେ ମୋ ସ୍ୱାମୀ। ଏଇ ଦୁଇଟା ଲୋକ ମୋ ଲାଇଫ୍ରେ ମୋତେ ବହୁତ ବେଷ୍ଟ। ମୋ ମାଆ ବି, ମୁଁ କହୁନି ମୋ ମାଆ ଖରାପ, ମୋ ମାଆକୁ ବି ବହୁତ ମୁଁ ଭଲ ପାଏ, ମୋ ବାପାଙ୍କୁ ଟିକେ ଅଧିକା ଭଲ ପାଏ। ହେଲା, ସବୁ ଝିଅମାନେ ତାଙ୍କ ବାପାଙ୍କୁ ଟିକେ ଅଧିକା ଭଲ ପାଆନ୍ତି। ସୋ ବାପା ଯେବେ ମୋର ସେ ଭିଡ଼ିଓଟି ଦେଖିଥିଲେ, ତାକୁ ଟିକେ ଖରାପ ଲାଗିଥିଲା କି ତୁ ପ୍ରଭୁଙ୍କ ପିଲା ହେଇ, ସେ ମୋତେ କଲ୍ କରିକି କହିଥିଲେ କି ତୁ ପ୍ରଭୁଙ୍କ ପିଲା ହେଇକି ଏମିତି ୱାର୍ଡ଼ କେମିତି ଗୋଟେ ୟୁଜ୍ କଲୁ, ମୁଣ୍ଡି ଫୁଣ୍ଡି କହିକି କାହିଁକି ଭିଡ଼ିଓ କଲୁ? ତୁ ଭଲରେ କହିଥାନ୍ତୁ, ପ୍ରେମରେ କହିଥାନ୍ତୁ। ତ ତାପରେ ମୁଁ ଯେତେବେଳେ ଭିଡ଼ିଓଟା ଦେଖିଲି କି ହଁ, ମୁଁ କହିଛି ଏଇ ୱାର୍ଡ଼ଟା, ମୋତେ କହିବାର ନଥିଲା, ଅଲଗା କିଛି କହିଦେଇଥାନ୍ତି, କାହିଁକି ଏଇ ୱାର୍ଡ଼ଟା କହିଲି? ପ୍ରଭୁ ତ ମୋତେ ଏଇ ବିଷୟ ଶିଖେଇ ନାହାନ୍ତି, ମୋତେ ଖରାପ ଲାଗିଲା। ତ ତାପରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେଲି। ମୁଁ କହିଲି, ଦେଖନ୍ତୁ, ଆପଣଙ୍କ କଥା ଆମକୁ ଖରାପ ଲାଗୁଛି, ତ ମୁଁ ଯେହେତୁ ମୁଣ୍ଡି ୱାର୍ଡ଼ ଆପଣଙ୍କୁ କହିଛି, ସେଥିପାଇଁ କ୍ଷମା କରିବେ ମୋତେ। ମୁଁ ଏମିତି କହିକି ନର୍ମାଲି ଭିଡ଼ିଓ ପକାଇଥିଲି ମୋ ବାପାଙ୍କ କହିବା ଅନୁଯାୟୀ କି ଏ ବିଷୟ ଆମର ଠିକ୍ ନୁହଁ, ପ୍ରଭୁ ଆମକୁ ଏଇ ଶିକ୍ଷା ଦେଇନାହାନ୍ତି। ତୁ ଯାହା ବି କହୁଛୁ ପ୍ରଭୁଙ୍କ ବାକ୍ୟ ନେଇକି କହ, ଭଲରେ ବି କହ, ଖରାପରେ ବି କହ, ବୁଝା ପ୍ରଭୁଙ୍କ ବାକ୍ୟ ନେଇକି, ବଟ୍ ତୁ ଏମିତି ମୁଣ୍ଡି ଫୁଣ୍ଡି କହନା। ଲୋକ ତ ତାକୁ ଆହୁରି କେତେ କଥା କହିକି ଗାଳି ଦେଉଛନ୍ତି। ମୁଁ କେବଳ ଏଇ ୱାର୍ଡ଼ଟା କହିଥିଲି, ତେଣୁକରି ମୋତେ ଖରାପ ଲାଗିଥିଲା। ଯେହେତୁ ମୋ ବାପାଙ୍କୁ ଏ ବିଷୟ ଖରାପ ଲାଗୁଛି, ମୁଁ କାହିଁକି ଏ ବିଷୟଟା କରିବି? ତେଣୁକରି ଆଉ ଗୋଟେ ଭିଡ଼ିଓରେ ମୁଁ ତାଙ୍କୁ କ୍ଷମା ମାଗି ଦେଇଥିଲି। ତାକୁ ନେଇକି ଆପଣମାନେ ବି ଇସ୍ୟୁ କରୁଛନ୍ତି ଯେ କାହିଁକି ତୁମେ କହିବାକୁ ଗଲ, କାହିଁକି ପୁଣି କ୍ଷମା ମାଗିବା ପାଇଁ ଗଲ। କେବଳ ମୋ ବାପାଙ୍କ ପାଇଁ ଯେହେତୁ ଖରାପ ଲାଗିଲା, ତ ସେଇଥିପାଇଁ କି ମୁଁ ଗୋଟେ କରିଦେଲି, ହେଲା। ତ ସେମିତି କିଛି ନାହିଁ। ଦେଖନ୍ତୁ, ଲୋକଟିକୁ ସମସ୍ତେ ରାଗୁଛନ୍ତି। ମୁଁ ବି ଯଦି ରାଗିଲା ଭଳି କାମ କରିବି, ଆପଣ ବି ରାଗିବେ। ତ ସେଇଟା ହେଉଛି କଥା। ତ ସେମିତି କିଛି ନାହିଁ। ତ ସେ ଯାହା ବି କହୁଛି, ଆମକୁ ବି ଖରାପ ଲାଗୁଛି, ଆମେ ତ କିଛି କରିପାରିବାନି। ତ ସେ କହୁଛନ୍ତି ତାଙ୍କ ପାଟିରେ, ତ ସେ କୁହନ୍ତୁ, ତାଙ୍କୁ କହିବା ପାଇଁ କି ଦିଅ, ସେମିତି କିଛି ନାହିଁ। ତ ମୁଁ ମୋ ବାପାଙ୍କ ପାଇଁ ତାକୁ କ୍ଷମା ମାଗିଥିଲି। ଆଉ ଯେଉଁ ଆସି କହୁଛନ୍ତି ଯେ ଭିଡ଼ିଓ କରୁଛ, ସେ ତୁମ ଲାଇଫଷ୍ଟାଇଲର ହିରୋ, ସିଏ ତାଙ୍କ ଉପରେ ଭିଡ଼ିଓ କଲା ବୋଲି ଚ୍ୟାନେଲ୍ ଗ୍ରୋ କଲା ବି, ଏସବୁ ଫାଲତୁ କଥା ହେଲା। ତ ଏସବୁ ଆପଣ କରନ୍ତୁ ନାହିଁ ଦୟା କରିକି, କି ଏସବୁ କହିକି ମାନେ ଅଯଥାରେ ଗୋଟେ କିଛି ଇସ୍ୟୁ ଉଠାଅ ନାହିଁ। ଯେଉଁ ଜିନିଷ ନାହିଁ ସେ ଜିନିଷ ଛାଡ଼। ଯେଉଁ ଜିନିଷ ନଥାଇକି ବି ତୁମେ ସେ ଜିନିଷକୁ ଟାଣିକି ଆଣୁଛ ୟା ଭିତରକୁ, ଏଇ ଜିନିଷ ଏଇଆ ହେଇଥିବ, ତମେ ତମ ମନ ଭିତରେ ଭାବି ଦେଉଛ, ସେଗୁଡ଼ାକ ମନ ଭିତରୁ ବାହାର କରିଦିଅ। ମୋର ହେଉଛି ଏଇଟା ରିକ୍ୱେଷ୍ଟ। ଆଉ ଜଣେ ଲେଖିଥିଲେ କି ତମେ ଏଇ ପ୍ରଭୁଙ୍କ ବିଷୟରେ ପ୍ରଚାର ଆଉ ପ୍ରସାର ବନ୍ଦ କର। ଭାଇ, ତମେ କିଏ? ୟୁଟ୍ୟୁବ୍ ତ ମନା କରିନି ଆମକୁ। ୟୁଟ୍ୟୁବ୍ କହିଛି ସବୁ ରିଲିଜିଅନ୍ର ଲୋକ ୟୁଟ୍ୟୁବ୍ରେ ଆସିକି ଭିଡ଼ିଓ ବନେଇ ପାରିବେ, ପ୍ରଚାର କରିପାରିବେ, ବ୍ଲଗ୍ ବନେଇ ପାରିବେ, ସବୁ କିଛି କରିପାରିବେ। ହଇ, ପାଟି କାହିଁକି ଏନ୍ତା ଗେଲ କରିଦେଲୁ ଟିକେ ମାମୁନ। ସୋ ଆପଣ କହିବେ ବନ୍ଦ କରିଦେବି? ଆପଣ ତ କେଉଁ ଅଧ୍ୟକ୍ଷ ନୁହନ୍ତି କି ମନ୍ତ୍ରୀ ପଦରେ ନାହାନ୍ତି କି କିଛି ନୁହନ୍ତି। ଆପଣ କହିବେ, ଆପଣ ପ୍ରଥମେ ଆପଣଙ୍କ ଚ୍ୟାନେଲ୍ ଆପଣ ବନ୍ଦ କରନ୍ତୁ କହିବା। ମୋର ଏଇଟା ଆପଣଙ୍କୁ ରିକ୍ୱେଷ୍ଟ। ଆପଣ କହିବା ବନ୍ଦ କରିଦେବେ? ଆପଣ ଜାଣିଛନ୍ତି ମୁଁ କହିବା ବନ୍ଦ କରିଦେବି, ମୋ ଇନକମ୍ ବନ୍ଦ ହେଇଯିବ, because ଆପଣ ପଇସା କମାଉଛନ୍ତି, ଆମେ କମାଉନୁ କିନ୍ତୁ। ତ ଆଉ ଗୋଟେ କଥା ହେଲା, ପ୍ରଭୁଙ୍କ ବାକ୍ୟ ସମସ୍ତେ ଜାଣିବା ଦରକାର, because 2026ରେ ଆଉ ଗୋଟେ ଭାଇରସ୍ ଆସିବା ପୂର୍ବରୁ ଆପଣମାନେ ସୁଧୁରି ଯାଆନ୍ତୁ। ସେଇଥିପାଇଁ କି ଭିଡ଼ିଓ ଗୁଡ଼ାକ ମୁଁ ନୁହଁ, ସମସ୍ତେ ପକାଉଛନ୍ତି। ପ୍ରଭୁଙ୍କ ଲୋକ ଯେତେକ ସମସ୍ତେ ଛାଡ଼ୁଛନ୍ତି। ଏବେ ରିସେଣ୍ଟ ଯେଉଁ ବିଦ୍ୟୁତ ଭ୍ରାତାଙ୍କର ଆସିଛି ଭିଡ଼ିଓ ଦେଖିଥିବେ, ସେ ପୁରା ରୋକ ଠୋକ। ତାଙ୍କର ଉତ୍ତର ଆପଣ ରଖନ୍ତୁ ନା, ରଖନ୍ତୁ। ଯଦି ଆପଣଙ୍କ ପାଖରେ ଏତେ ଅଛି ଲଢ଼େଇ କରିବା ପାଇଁକି, ଆପଣ ସେଇ ବିଷୟରେ ବି ଉତ୍ତର ଦିଅନ୍ତୁ ନା। ସେ ବିଷୟ ବି ମୁଁ ମୋ ଚ୍ୟାନେଲରେ ଛାଡ଼ିଛି, ଆପଣଙ୍କ ସେଥିରେ କୌଣସି ପ୍ରକାର ବ୍ୟାଡ଼୍ କମେଣ୍ଟ ନାହିଁ। ମୋତେ ଦେଖି ଖୁସି ଲାଗିଲା, କାରଣ ଆପଣଙ୍କ ପାଖରେ ଉତ୍ତର ନାହିଁ, ଆପଣ କମେଣ୍ଟ କେଉଁଠୁ ଦେବେ ଆଉ? ସୋ ଇଏ ଥିଲା ଆଜିର କେତେଟା ପ୍ରଶ୍ନ, ଯେଉଁଟାକି ମୋତେ ଲାଗୁଛି ମୁଁ ମାମା ତ ବହୁତ କିଛି ଉତ୍ତର ମୁଁ ଦେଇସାରିଛି। ମୋତେ ଆଉ କିଛି ଲାଗୁନି କି ଆପଣମାନଙ୍କୁ ବେଶୀ କିଛି କ୍ଲାରିଫାଏ କରିବା ପାଇଁ ପଡ଼ିବ, because ଆପଣ ବହୁତ ଚାଲାକ, ସବୁ ଜିନିଷ ଅଳ୍ପରେ ଆପଣ ବୁଝିଯାଆନ୍ତି। ସୋ ଆଜି ପାଇଁ ରହିଲି, tata, bye bye, love you. ଦେଖାବା ଆଉ ଗୋଟେ ବ୍ଲଗ୍ରେ, because ଏମାନେ ମୋତେ ବହୁତ ହଇରାଣ କଲେଣି, ଆଉ ଭିଡ଼ିଓ ମୁଁ ବଢ଼େଇ ପାରିବିନି ଆଗକୁ। ଆହୁରି ବହୁତ ସାରା କୋଶ୍ଚିନ୍ ଥିଲା, ଆଶା କରିବି ଲାଇଭ୍ରେ ଆସିକି ଆପଣମାନଙ୍କ ଉତ୍ତର ମୁଁ ରଖିବି। ଓକେ, ସୋ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ବ୍ଲଗ୍କୁ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର କରନ୍ତୁ। So bye.